ପବଜି ଖେଳରେ ବାହାଘର ଆଉ ଗୋଟିଏ ପରଫେକ୍ଟ ଫଟୋ ନେବା ପାଇଁ ଫଟୋଗ୍ରାଫରଙ୍କୁ କେତେ ଦିନ ଲାଗିଥାଏ? ମଣିଷ ମୃତ୍ୟୁକୁ ଦୂର କରିବା ପାଇଁ କେଉଁ ସବୁ ଇନଭେଣ୍ଟ କରିଛି? ଚାଲ ଆଜି ଏପରି ମଜାଦାର ଫ୍ୟାକ୍ଟ ଜାଣିବା। ହ୍ୟାଲୋ, ହାଏ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଫ୍ୟାକ୍ଟ ଓଡ଼ିଆକୁ, ଯାହା ଆପଣମାନଙ୍କୁ ଏ ଜ୍ଞାନବିଜ୍ଞାନ ଦୁନିଆରେ କିଛି ଜ୍ଞାନ ଦେବ। ଚାଲ ଷ୍ଟାର୍ଟ କରିବା। ଫ୍ୟାକ୍ଟ ନମ୍ବର 5। ଯୁଗ ଚେଞ୍ଜ ହେଉଥିବା ବେଳେ ବିଭିନ୍ନ ଜିନିଷର ଚେଞ୍ଜ ଓ ବିକାଶ ଘଟୁଛି। ସେଇଭଳି ଏହି ଫଟୋରେ ଦେଖନ୍ତୁ, ଏହି ଫଟୋରେ ଏକ ପ୍ଲେନ୍ର ଭିତର, କିନ୍ତୁ ଅତୀତରେ ଏହା କିଭଳି ଥିଲା ଜାଣିଛନ୍ତି? ଏହି ଫଟୋରେ ଦେଖନ୍ତୁ, 1930 ମସିହା ଫଟୋଟିକୁ ନିଆଯାଇଥିଲା। ଦେଖନ୍ତୁ, ଏ ପ୍ଲେନ୍ ହେଉଛି ପୂର୍ବ ସମୟରେ କାଠର ଚେୟାରରେ ବସିବା ପାଇଁ ହେଇଥିଲା, କିନ୍ତୁ ଟେକ୍ନୋଲୋଜିର ରେଭଲ୍ୟୁସନ୍ ଫଳରେ ଆମେ ଏବେ ଆରାମଦାୟକ ସିଟ୍ରେ ବସି ବହୁତ ବାଟ ଯାତାୟାତ କରିପାରୁଛେ। Technology is best. Fact number 4। ଆମେ ଟେକ୍ନୋଲୋଜିର ଇମ୍ପ୍ରୁଭ୍ ଫଳରେ ଆମେ ଆକାଶକୁ ଉଡ଼ି ପାରୁଛେ, ଗାଡ଼ି ଦ୍ୱାରା ଗୋଟିଏ ଜାଗାରୁ ଅନ୍ୟ ଏକ ଜାଗାକୁ ଆରାମସେ ଯାଇପାରୁଛେ କିଛି ଅଳ୍ପ ସମୟ ମଧ୍ୟରେ। ଆଜି ଆମେ ମଙ୍ଗଳ ଆଉ ଜହ୍ନରେ ଘର କରିବା ପାଇଁ ପ୍ରୟାସ କଲେଣି। ସେଇଭଳି ଏକ ବଡ଼ ପ୍ରୟାସ କରିଛନ୍ତି ବୈଜ୍ଞାନିକମାନେ, ମଲା ମଣିଷକୁ ଜୀବିତ କରିବା। ଏହା ତୁମକୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ। ଆମେ ଯେପରି ଫ୍ରିଜରେ ଖାଦ୍ୟ ରଖିଥାଉ ବହୁତ ଦିନ ପର୍ଯ୍ୟନ୍ତ, ପରେ ବ୍ୟବହାର କରିଥାଉ ତାକୁ, ସେହିପରି ଏଥିରେ ଟିକେ ଅଲଗା। ଥଣ୍ଡା ଲିକ୍ୱିଡ଼ ନାଇଟ୍ରୋଜେନ୍ ଦ୍ୱାରା ମଲା ଶରୀରକୁ ହଜାର ବର୍ଷ ପର୍ଯ୍ୟନ୍ତ ରଖାଯାଇପାରୁଛି। ଏଠାରେ ମଧ୍ୟ ବହୁ ଲୋକଙ୍କର ବଡ଼ି ଫ୍ରିଜ୍ କରାଯାଇକି ରଖାଯାଇଛି। ଏଠାରେ ଲିଜେଣ୍ଡ ବେସବଲ୍ ଟେଡ୍ ୱିଲିୟମଙ୍କ ବଡ଼ି ଫ୍ରିଜ୍ କରାଯାଇକି ରଖାଯାଇଛି। ଆଶା କରାଯାଉଛି ଯେ ଫ୍ୟୁଚରରେ ଏମିତି କିଛି ଟେକ୍ନୋଲୋଜିକୁ ବାହାର କରାଯିବ, ଯାହାଦ୍ୱାରା ଆମେ ତାଙ୍କୁ ବଞ୍ଚାଇ ପାରିବା। ଇଏ ହେଉଛି ଫ୍ୟୁଚର୍ସ। ଫ୍ୟାକ୍ଟ ନମ୍ବର 3। ଏ ଯେଉଁ ଫଟୋଟି ଆପଣମାନେ ଦେଖୁଛନ୍ତି, ଏହାକୁ ନେବା ପାଇଁ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ମାନେ ବହୁତ କଷ୍ଟ କରିଥାନ୍ତି। ଏହି ଫଟୋ ନେବା ପାଇଁ ତାଙ୍କୁ 4200 ଘଣ୍ଟା, 7,20,000 ଫଟୋ ଆଉ 6 ବର୍ଷ ଅତିକ୍ରମ କଲା ପରେ ଏ ପରଫେକ୍ଟ ଫଟୋଟି ସେ ନେବାରେ ସକ୍ସେସ୍ ହେଇଥିଲେ। ଏହି ଫଟୋ ଗୋଟେ ମାଛରଙ୍କାର, ସେ ପାଣିକୁ ଛୁଇଁ ନଥିବା ଫଟୋ। ଗୋଟେ ଫଟୋ ନେବା ପାଇଁ ଫଟୋଗ୍ରାଫର ମାନେ କେତେ କଷ୍ଟ, କେତେ ସମୟ ନେଇଥାନ୍ତି ଆମକୁ ପରଫେକ୍ଟ ଫଟୋ ଦେବା ପାଇଁ, ଜାଣିପାରୁଥିବେ ଆପଣମାନେ। ଫ୍ୟାକ୍ଟ ନମ୍ବର 2। ଏ ଫଟୋରେ ଦେଖନ୍ତୁ, ମଝିରେ ଯିଏ ଛିଡ଼ା ହେଇଛନ୍ତି ସେ ହେଉଛନ୍ତି ଏ ଦୁଇ ଝିଅଙ୍କର ମା ଓ ତାଙ୍କର ଡାହାଣ ପଟରେ 41 ବର୍ଷୀୟ ଝିଅ ଓ ବାମରେ 36 ବର୍ଷୀୟ ଝିଅ ଅଛନ୍ତି। ଏ ଫଟୋ ଦେଖି ଆପଣମାନେ ଆଶ୍ଚର୍ଯ୍ୟ ହେଇଥିବେ, କିନ୍ତୁ ଏହା ସତ। ସବୁ ଦେଶ ଅପେକ୍ଷା ଜାପାନର ଲୋକମାନେ ବହୁତ ଦିନ ବଞ୍ଚିଛନ୍ତି, କାରଣ ସେ ସବୁଦିନ ଏକ୍ସରସାଇଜ୍ କରିଛନ୍ତି ଓ ମେଡ଼ିଟେସନ୍ କରିଥାନ୍ତି ଓ ଗ୍ରୀନ୍ ଭେଜିଟେବୁଲ୍ ଖାଇଥାନ୍ତି। ତାଙ୍କ ମତରେ ଏକ୍ସରସାଇଜ୍ is best. Exercise କରିବା ଦ୍ୱାରା ସେ ବହୁତ ଦିନ ବଞ୍ଚିଛନ୍ତି ଓ ତାଙ୍କୁ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ଆପଣମାନେ ମଧ୍ୟ ଏକ୍ସରସାଇଜ୍ କଲେ ସ୍ୱାସ୍ଥ୍ୟ ତୁମର ଭଲ ରହିବ। ଫ୍ୟାକ୍ଟ ନମ୍ବର 1 ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ନୋଟିଫିକେସନ୍ ଫାଷ୍ଟ ଯିବ ଓ ଆପଣ ଏ ଜ୍ଞାନର ଭାଗିଦାର ହେଇପାରିବେ। ଫ୍ୟାକ୍ଟ ନମ୍ବର 1। ଖେଳରେ ଖେଳରେ ଭଲ ପାଇବା ଆଉ ତାପରେ ବାହାଘର। ଏ ଫଟୋରେ ଆପଣମାନେ ଦେଖିପାରୁଥିବେ, ପବଜି ଖେଳରେ ଦୁଇ ଜଣଙ୍କ ମଧ୍ୟରେ ଲଭ୍ ହେଇଥିଲା ଆଉ ପରେ ତାଙ୍କର ବାହାଘର ହେଇଥିଲା। ଏହା ହେଇଥିଲା ତାମିଲନାଡ଼ୁ ରାଜ୍ୟରେ। ଆପଣମାନେ ଜାଣିପାରୁଥିବେ କିପରି ସବୁ ବାହାଘର ହେଲାଣି। ପୂର୍ବରେ ଘର ଲୋକ ମିଳିମିଶି ବସୁଥିଲେ, ତା କଥା ହେଉଥିଲେ ଓ ବାହାଘର ଠିକ୍ ହେଉଥିଲେ, କିନ୍ତୁ ଏବେ ଯୁଗରେ ଖେଳରେ ଖେଳରେ ବାହାଘର ହେଇଯାଉଛି ପବଜି ଖେଳରେ, ଯାହା ଏବେ ନମ୍ବର 1 ଭିଡ଼ିଓ ଗେମ୍ ବା ଗେମ୍ ମଧ୍ୟରେ ଅଛି। ଆଜି ପାଇଁ ଫ୍ୟାକ୍ଟ ଏତିକି। ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଭଲ ଭଲ ଭିଡ଼ିଓ ଆସିବ। Thank you watching.